ଅନୁଦାନ ଆମର ଦାବି, ଆମର ଦାବି, ଆମର ଦାବି। 2008ରୁ 18 ଅନୁଦାନ ଆମର ଦାବି, ଆମର ଦାବି, ଆମର ଦାବି।
ମୁଁ ଅଧ୍ୟାପକ ଜୀବନ ଦାସ, ଖଣ୍ଡ ସଂଯୋଜକ, ଓସ୍ନେଲିଆ, ଓଡ଼ିଶା ରାଜ୍ୟ ବେସରକାରୀ ଅଣ ଅନୁଦାନ ଏବଂ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟର ଅଧ୍ୟାପକ ଏବଂ କର୍ମଚାରୀ ସଂଘ। ଏକମାତ୍ର ଦାବି ଆମର 2008ରୁ 2018 ଅନୁଦାନ ଦାବି। ଆଜି ପର୍ଯ୍ୟନ୍ତ ସରକାର ଆମକୁ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟିର ଆଳ ଦେଖାଇ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ନିର୍ଯାସରେ ଆମେ ପହଞ୍ଚି ପାରିଲୁ ନାହିଁ। ବିଧାନସଭା ସରିଗଲା, ଶେଷ ବିଧାନସଭା ସରିଗଲା, ତଥାପି ସରକାର ଆମର କଥା ଶୁଣିଲେ ନାହିଁ। ଆମେ ଆଜକୁ 462 ଦିନ ହେଲାଣି ଅହୋରାତ୍ର ଧାରଣା ଦେଇଛୁ। 11 ଥର ଆମେ ମହାସମାବେଶ କରିସାରିଛୁ, ତଥାପି ସରକାର ଆମ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଆଉ ଥରେ ଏ ଲୋୟର ପିଏମ୍ଜିରୁ ସରକାରଙ୍କୁ ଅନୁରୋଧ ରଖିବି ଏବଂ 5ଟି ଅଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ ରଖିବି, ଯଥାଶୀଘ୍ର ନୂତନ ଅନୁଦାନ ନୀତି ପ୍ରଣୟନ କରନ୍ତୁ। 2008ରୁ 18 ମଧ୍ୟରେ ଯେଉଁ ଅଧ୍ୟାପକ ଏବଂ କର୍ମଚାରୀମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ଅନୁଦାନ ପରିସରଭୁକ୍ତ କରି ଶିକ୍ଷକ ସମାଜକୁ ତାଙ୍କର ନ୍ୟାଯ୍ୟ ଅଧିକାର ପ୍ରଦାନ କରନ୍ତୁ।
ଲାଗୁଛି ଆଉ ଅଳ୍ପ ଦିନ ରହିଲା, code of conduct ଲାଗିବ, ଆପଣଙ୍କର କେମିତି ଦାବି?
ଦାବି ପୂରଣ ତ ଆଜି ପର୍ଯ୍ୟନ୍ତ ସରକାର କରିନାହାନ୍ତି। ବାରମ୍ବାର ଆଲୋଚନା କରିଛୁ, ତମାମ ସରକାରୀ କର୍ମଚାରୀଙ୍କ ସହିତ ଆଲୋଚନା ସରିଛି। ତଥାପି ଆଶା ରଖୁଛୁ ଖୁବ୍ କମ୍ ସମୟ ଭିତରେ ସରକାର ଆମର ଦାବି ପ୍ରତି ନିଶ୍ଚୟ କର୍ଣ୍ଣପାତ କରିବେ ଏବଂ ଖୁବ୍ ଶୀଘ୍ର ନୂତନ ଅନୁଦାନ ନୀତି ପ୍ରଣୟନ କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ।
ଯାହା ବିଗତ ଦିନରେ ଦେଖାଯାଇଛି, ଆପଣ ଏଇ ଦାବି ପୂରଣ ପାଇଁ ଜେଲ୍ ମଧ୍ୟ ଯାଇଛନ୍ତି।
ଆମେ ଜେଲ୍ ମଧ୍ୟ ଯାଇଛୁ ଏବଂ ଯଦି ସରକାର ଦାବି ପୂରଣ ନ କରନ୍ତି, ତାପରେ ଯେଉଁ ପରିସ୍ଥିତି ଉପୁଜିବ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ମୋ ନାଁ ରୀନା ରାଣୀ ପ୍ରଧାନ। ମୁଁ କନ୍ଧମାଳରୁ ଆସିଛି ଆଉ ମୁଁ ଇତିହାସ ବିଭାଗର ଅଧ୍ୟାପିକା ଅଛି। ଆମର ଦାବି ହେଉଛି 2008ରୁ 18 ମସିହା ପର୍ଯ୍ୟନ୍ତ ଆମକୁ ଜିଆଇଏ ଦେବା ଉଦ୍ଦେଶ୍ୟରେ ଆମେ ଆଜି ପର୍ଯ୍ୟନ୍ତ ଏଠି ଧାରଣା ଦେଇକି ବସିଛୁ। ଆଜିକୁ 465 ଦିନ ହେଇଗଲା। ଅହରାତ୍ର ଧାରଣା ପରେ ମଧ୍ୟ ଆମେ କେତେ ଜେଲ୍ ଯାଇଛୁ, କେତେ ଖରା ବର୍ଷା ସବୁ ତାତିକୁ ମଧ୍ୟ ସହିକି ଏଇ ଜାଗାରେ ଆଜି ଉପସ୍ଥିତ ରହିଛୁ। ହେଲେ ମଧ୍ୟ ଆମର ସରକାର କୌଣସି ପ୍ରକାର ସୁବିଧା କରୁନାହାନ୍ତି କି କୌଣସି ପ୍ରକାର ସୁବିଧା ପାଇଁ ସେ ନିଜେ ମଧ୍ୟ ଆସିକି ଏଠି ଆମକୁ ଆମ ସହିତ ସବୁ ପ୍ରକାର ଭଣ୍ଡୁର କରୁଛନ୍ତି। ଖାଲି ଲଲିପପ୍ ଧରେଇ ଦେଇକି ପଳାଉଛନ୍ତି। ଆଜି ଏଇଟା ହେବ, କାଲି ହେବ, ଏମିତି କହିକି ଅନ୍ତର ମିନିଷ୍ଟର ବୈଠକ ମଧ୍ୟ ସରିଗଲା, ବିଧାନସଭା ସରିଗଲା, ଆଉ କେତେ ଦିନ ଆମେ ଅପେକ୍ଷା କରିବୁ? ତେଣୁ ଆମେ ଯେହେତୁ ଇଲେକ୍ସନ୍ ପାଖେଇ ଆସୁଛି, ଆମେ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଆମକୁ 2008ରୁ 18 ପର୍ଯ୍ୟନ୍ତ ଆମର ଅନୁଦାନ ପ୍ରାପ୍ତ କରନ୍ତୁ।
ମୁଁ ରଞ୍ଜନ କୁମାର ପଣ୍ଡା, ବାଲେଶ୍ୱର ଜିଲ୍ଲା ସଂଯୋଜକ, ଅସନାଲିଆ ପରିବାରର ସଦସ୍ୟ। ଆଜି ଆମେ 465 ଦିନ ଅହରାତ୍ର ଧାରଣା ଦେଇସାରିଲା ପରେ ମଧ୍ୟ ସରକାର ସ୍ଥାଣୁ ପାଲଟି ଯାଇଛନ୍ତି। ବାରମ୍ବାର ଆନ୍ତଃମନ୍ତ୍ରୀ ସ୍ତରର ଆଳ ଦେଖାଇ ବିଧାନସଭା ଶେଷ କରିଦେଲେ, ଆମର ଯେଉଁ ଆଶା ତାକୁ ପଣ୍ଡୁର କରିଦେଲେ। ତେଣୁ ବାରମ୍ବାର ନବୀନ ବାବୁ ଏବଂ ପାଣ୍ଡିଆନ ସାରଙ୍କୁ ଆମର ବିନମ୍ର ନିବେଦନ, ଆମେ ଜେଲ୍ ଯାଇଛୁ ସତ, କିନ୍ତୁ ଆତ୍ମାହୁତି ଦେବୁ ବଟେ, ଏଠି ପଛେଇବୁ ନାହିଁ। ଯଦି ଆମର ଦାବି ସରକାରଙ୍କ ପାଖରେ ଯାହା ଆମେ ଉପସ୍ଥାପନ କରିଛୁ, ଆମର ଜିଓଟିକୁ ନିଶ୍ଚୟ 2008ରୁ 18 ଜିଓଟିକୁ ଅତ୍ୟନ୍ତ ଶୀଘ୍ର ବାହାର କରନ୍ତୁ। ଏହା ହିଁ ନିବେଦନ ଅସନାଲିଆ ପରିବାର ତରଫରୁ।
ଯଦି ଦାବି ପୂରଣ ନ ହୁଏ, ଇଲେକ୍ସନରେ କିଛି ପ୍ରଭାବ ପକାଇବେ ଆପଣ?
ଇଲେକ୍ସନ୍ ଆମେ ଅସନାଲିଆ ପରିବାର ଏଇଆ ଜାଣିକି ଯେଉଁ ଷଷ୍ଠ ଥରର ଆଶା ସରକାର ରଖିଛନ୍ତି, ତାକୁ ଷଷ୍ଠ ନୁହେଁ, ଆମେ ମାନେ ଜିରୋ କରିଦେବୁ।